ଆଜି ଆମେ ଜଣେ ଅବସରପ୍ରାପ୍ତ ସୈନିକଙ୍କଠାରୁ କିଛି ଅନୁଭୂତି ଗ୍ରହଣ କରିଛୁ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଜୁରିଆପାଟଣା ଗ୍ରାମର ଉମାକାନ୍ତ ମଲ୍ଲିକ। 1945 ମସିହାରେ ଜନ୍ମଗ୍ରହଣ କରିଥିବା ବେଳେ ଚାଟଶାଳୀରୁ ପାଠପଢ଼ା ଆରମ୍ଭ କରି ନୀଳଗିରି କେସି ହାଇସ୍କୁଲ ଏବଂ ପରେ ବାଲେଶ୍ୱରରେ ଆଇଟିଆଇ ଏବଂ ଘରେ ଗୁଜୁରାଣ ପାଇଁ ବାଲେଶ୍ୱରରେ କାମ କରୁଥିବା ବେଳେ କ୍ଷତି କାରଣରୁ ପରିବାର ପରିସ୍ଥିତି ସୁଧାରିବା ପାଇଁ ଭାରତୀୟ ସ୍ଥଳ ସେନାରେ ଯବାନ ଭାବେ 1970 ମସିହାରେ ଚାକିରିରେ ଜଏନ୍ କରିଥିବା ବେଳେ ଧୀରେ ଧୀରେ ମନ ଦେଶ ସେବା ପାଇଁ କେତେବେଳେ ଉତ୍ସର୍ଗୀକୃତ ହୋଇଗଲା, ନିଜେ ମଧ୍ୟ ଜାଣିପାରିନାହାନ୍ତି। ମଧ୍ୟପ୍ରଦେଶରୁ ପ୍ରାରମ୍ଭିକ ପ୍ରଶିକ୍ଷଣ ପରେ ପଞ୍ଜାବର ଜଳନ୍ଧରରୁ ଚାକିରି ଆରମ୍ଭ କରି ଜୁନାଗଡ଼, ଆସାମ, ରାଞ୍ଚି, ଶ୍ରୀନଗର, ସିକିମ, ରାଜସ୍ଥାନ, ସୀମାନ୍ତ ପାକିସ୍ତାନ ସହିତ ସାରା ଦେଶର ବିଭିନ୍ନ ସୈନ୍ୟ କ୍ୟାମ୍ପରେ ରହି ଭାରତ ସୀମାକୁ ସୁରକ୍ଷା ପ୍ରଦାନ କରିଆସୁଥିବା ବେଳେ ଦୁର୍ଭାଗ୍ୟବଶତଃ ପ୍ରଥମ ସ୍ତ୍ରୀ ଆର୍ମି କ୍ୟାମ୍ପରେ ସପରିବାରରେ ସାଥିରେ ରହୁଥିବା ବେଳେ ଦୁର୍ଘଟଣାର ଶିକାର ହେବା ପରେ ଆକସ୍ମିକ ପ୍ରାଣହାନି ହେବାରୁ 8 ବର୍ଷ ଚାକିରି ଥିବାବେଳେ ଇଚ୍ଛାକୃତ 1986 ମସିହାରେ ଚାକିରିରୁ ଅବସର ନେଇ ପୁଣି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରର ସରକାରୀ କ୍ଷେପଣାସ୍ତ୍ର ସଂସ୍ଥାରେ ପୁଣି 87 ମସିହାଠାରୁ ଅବସର ପର୍ଯ୍ୟନ୍ତ ଚାକିରିରେ ରହିବା ତାଙ୍କ ଜୀବନର ଏକ ଅଭୁଲା ସ୍ମୃତି ହୋଇ ନିଶ୍ଚିତ ରହିଥିବ, ଏଥିରେ ସନ୍ଦେହ ନାହିଁ। ଏହି ଚାକିରି ସମୟରେ 71 ମସିହାରେ ପାକିସ୍ତାନ ସହିତ ଯୁଦ୍ଧ ସହ 84 ମସିହାରେ ସ୍ୱର୍ଣ୍ଣ ମନ୍ଦିର ଯୁଦ୍ଧରେ ସେ ଜଣେ ପ୍ରମୁଖ ସୈନିକ ଭାବରେ ଦେଶ ପାଇଁ ଲଢ଼େଇ କରିଥିବା ଜଣେ ସଂଗ୍ରାମୀ ପ୍ରହରୀ ଭାବରେ ସାରା ଦୁନିଆରେ ନିଜର ସ୍ମୃତି ଏବଂ ଅନୁଭୂତିକୁ ଅଙ୍କେ ଲିଭାଇଥିବା ବେଳେ ଆଜି ତାଙ୍କ ସହିତ କିଛି ମୁହୂର୍ତ୍ତର ଆଳାପ ନିଶ୍ଚିତ ଭାବରେ ଆମକୁ ଦେଶ ପ୍ରେମର ବାର୍ତ୍ତା ଶିଖେଇଛି, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ଦେଖିନେବା ତାଙ୍କ ସହିତ ସେଇ ଆଳାପର କିଛି ଖାସ୍ ମୁହୂର୍ତ୍ତ।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରିତୁ। ଆଜି ଆମ ଗହଣରେ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ ସୈନିକ, ଅବସରପ୍ରାପ୍ତ ସୈନିକ। ତାଙ୍କ ଜୀବନ କାହାଣୀ ଆଉ ଆମର କିଛି ସୁଖ ଦୁଃଖ ହବା। ଚାଲନ୍ତୁ ସିଧାସଳଖ ତାଙ୍କ ପାଖରୁ ଶୁଣିବା। ଯୋଉ କଥା କହି ଆସିଛନ୍ତି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଆଜି ଆମେ ଜଣେ ସୈନିକଙ୍କର ସିଧାସଳଖ କଥା ଶୁଣିବା ଲାଗି ଯାଉଛୁ। ଚାଲନ୍ତୁ ଶୁଣିବା ତାଙ୍କ ପାଖରୁ କିଛି। ନମସ୍କାର ସାର୍। ଆପଣ ଜଣେ ଅବସରପ୍ରାପ୍ତ ସୈନିକ।
ଆଜ୍ଞା।
ଆପଣଙ୍କ ଜୀବନୀ ବିଷୟରେ, ଆପଣଙ୍କର ପିଲାଦିନର ଜୀବନୀ ବିଷୟରେ ଆମକୁ କିଛି ସଂକ୍ଷେପରେ କୁହନ୍ତୁ।
ପିଲା ସମୟରେ ଆମେ ବହୁତ ଗରିବ ପରିବାରର ଥିଲୁ। ମୋ ବାପା ଜଣେ କଲ୍ଟିଭେଟର, ଜଣେ ଚାଷୀ। ଆମ ଜମି ବି କମ୍, ସେଇଥିରେ ଆମେ ବହୁତ ଦୁଃଖ କଷ୍ଟରେ ଚଳୁଥିଲୁ ଏବଂ ଆମ ପାଖରେ ସ୍କୁଲ କଲେଜ କିଛି ନଥିଲା। ସେତେବେଳେ ଆମ ପଞ୍ଚାୟତରେ ନିମ୍ନ ପ୍ରାଇମେରୀ ସ୍କୁଲ ନଥିଲା। ଆମେ ଚାଟଶାଳୀରୁ ପାଠ ପଢ଼ିକି ସେଠୁ ତାପରେ ନିମ୍ନ ପ୍ରାଇମେରୀ ସ୍କୁଲ ଖୋଲିଲା। ସେଠୁ ଗଲା ପରେ ଆମ ଏରିଆର ଗୋଟେ ମାତ୍ର କେସି ହାଇସ୍କୁଲ, ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଥାଏ, ସେଠି ବି ଆମେ ଷ୍ଟଡ଼ି କଲୁ। ଏମ୍ଇଟା ମୁଁ ପଦାଗାଁରେ କଲି। ସାରିକି ଷ୍ଟଡ଼ି କରିସାରିଲା ପରେ ମୁଁ ITI କଲି। ITI ପରେ ବ୍ୟବସାୟ ଗୋଟେ ଆରମ୍ଭ କରିଥିଲି। ସେ ବ୍ୟବସାୟରେ ମୋ ମେସିନ୍ ପତ୍ର ଚାନ୍ଦିପୁରରେ ଗୋଟେ କାମ ଠିକା ଦେଇ କରୁଥିଲି। ସେ ସିଜିଗଲା ପରେ ମୁଁ ବାଧ୍ୟ ହେଇକି ମୁଁ ଡିଫେନ୍ସରେ ଯାଇକି ଜଏନ୍ କରିଥିଲି।
ଡିଫେନ୍ସରେ ଯିବାକୁ ଆଗରୁ ଇଚ୍ଛା ଥିଲା ନା?
ନା, ଆଗରୁ ମୋର ବହୁତ ଥର ଇଚ୍ଛା ଥିଲା। ଇଚ୍ଛା ଥିଲା ଯେ ମୁଁ ଦେଶ ସେବା ପ୍ଲସ୍ ତା ସାଙ୍ଗରେ ମୋର ଥିଲା ମେନ୍ ଯେ ଆମେ କେମିତି ଦୁଇ ପଇସା ରୋଜଗାର କରିକି ମୋ ପରିବାରକୁ ଦେବି।
ଆପଣ ଯୋଉ ଚାକିରି ଆରମ୍ଭ କଲେ, କୋଉ ମସିହାରେ ଜଏନ୍ କଲେ?
70 ମସିହା ଷ୍ଟାର୍ଟିଂ।
1970।
1970।
1970ରୁ ଆପଣଙ୍କର ଚାକିରି କାର୍ଯ୍ୟକାଳ?
କାର୍ଯ୍ୟକାଳ 86 ଡିସେମ୍ବର 86 ପର୍ଯ୍ୟନ୍ତ ମୋର କାର୍ଯ୍ୟକାଳ ଥିଲା, 17 ବର୍ଷ।
17 ବର୍ଷ। 17 ବର୍ଷ ଭିତରେ ଆପଣ ବହୁତ କିଛି ୱାରର ସାମ୍ନା କରିଥିବେ, ଯେମିତି ଆମର ଥିଲା କାର୍ଗିଲ ଯୁଦ୍ଧ ହେଇଥିଲା।
Kargil is a not a war. Kargil ସେଟା ଆମର ଗୋଟେ ସ୍ମଲ୍ ୱାର୍ ଥିଲା। ସେଇଟା ଗୋଟେ ଆମ ଗୋଟେ ପୋଷ୍ଟକୁ ସେମାନେ ନେଇଯାଇଥିଲା ପାକିସ୍ତାନ। ସେଇଟାକୁ ଆମେ ଅକ୍ତିଆର କରିବା ପାଇଁ ସେଇଟା ଗୋଟେ ୱାର୍ ହେଇଗଲା। ସେଟା ଛୋଟ ୱାର୍ଟା।
ଆପଣଙ୍କ ଚାକିରି କାଳ ଭିତରେ ଏମିତି କୋଉ କୋଉ ଜାଗା ଆପଣ ଯାଇଛନ୍ତି ଯୋଉଠି ଆପଣଙ୍କୁ ସଂଘର୍ଷମୟ ଜୀବନ ବିତେଇବା ଲାଗି ପଡିଛି ବା ବହୁତ କିଛି ମାଓ ହୁଅନ୍ତୁ ବା କିଛି ବି ଫେସ୍ କରିବା ପାଇଁ ପଡିଛି, କିଛି ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ ପଡିଛି?
ନା, ମୋ ସର୍ଭିସ ଭିତରେ ଗୋଟେ ବଡ଼ ୱାର୍ ଗଲା 1971 ୱାର୍, ଯେଟା ବାଂଲାଦେଶକୁ ଆମେ ଆଜାଦ କରିଥିଲୁ। ମୁଁ ସେତେବେଳେ ପଶ୍ଚିମ ସେକ୍ଟରରେ ଥାଏ, ପଶ୍ଚିମ ସେକ୍ଟରରେ, ଡିଭିଜନ ସେକ୍ଟରରେ ଥାଏ। ଯେଉଁଦିନ ୱାର୍ ଆରମ୍ଭ ହେଲା, ସେଇଦିନ ରାତିରେ ଆମମାନଙ୍କର ସର୍ଭିସ୍ ବହୁତ କମ୍ ଥିଲା, 2.5 ବର୍ଷ ସର୍ଭିସ୍। ଆମମାନଙ୍କୁ ସେମାନେ ବେଶୀ ୱାର୍କ ଦେଲେ ଯେ ରାତି ଭିତରେ ବିନା ଲାଇଟ୍ରେ ଚାରିଟା ପୋଷ୍ଟକୁ ରେଡ଼ିଓ ସେଟ୍ ନେଇକି ମୋତେ ଦେବାକୁ ପଡ଼ିଲା। କାହିଁକି ନା ରେଡ଼ିଓ ସେଟ୍ ଦ୍ୱାରା ସେତେବେଳେ କମ୍ୟୁନିକେସନ୍ ହେଉଥିଲା। ଆମର ସିଗ୍ନାଲ କୋରରେ ମୁଁ ଜଏନ୍ କରିଥିଲି। ସିଗ୍ନାଲ କୋରର କାମ ହେଲା ପ୍ରୋଭାଇଡ଼ ଦି କମ୍ୟୁନିକେସନ୍। ତେଣୁ କମ୍ୟୁନିକେସନ୍ ସେତେବେଳେ ସବୁ ଯେତେ ପ୍ରକାର ଆପଣଙ୍କର କହନ୍ତୁ, ଟିପି କହନ୍ତୁ, ଟିପି ସାର୍କେଟ, ଟେଲିଫୋନ୍ ଲାଇନ୍, ଇଏ ସବୁ ଜାମ୍ ହେଇଗଲା। କେବଳ ରେଡ଼ିଓ ସର୍କେଟଟାରୁ ଆମର କାମ କଲା। ସେଇ ରେଡ଼ିଓ ସେଟ୍ଟାକୁ ମୋତେ ଗୋଟେ ରାତିରେ ଚାରିଟା ୟୁନିଟ୍କି ନେଇକି ମୋତେ ସପ୍ଲାଏ ଦେଇତେ ପଡ଼ିଲା। ସେଇ ରାତିଟା ମୋର ବହୁତ ଏ ଲାଇଫ୍ ଯାଇଛି।
ସଂଘର୍ଷମୟ।
ସଂଘର୍ଷ ଯାଇଛି ସେଇ ରାତିଟା ଆମ ଲାଇଫ୍। ଆମେ 2-3 ଦିନ ବହୁତ ଭୟ କରିଛୁ, ଯୁଦ୍ଧକୁ ଦେଖିଛୁ, ଭୟ ଲାଗିଛି। ତାପରେ ଆମକୁ ଆଉ କୌଣସି ଭୟ ଲାଗିଲାନି, କାହିଁକିନା ଆମେ ଯେଉଁଥିରୁ ଥିଲୁ, ଆମକୁ ପାରେକି ଆମେ ତ ବୋର୍ଡ଼ରରେ ଥିଲୁ ନା, ବୋର୍ଡ଼ର ଆମକୁ ଆମ ଆଗରେ ଇନଫେଣ୍ଟ୍ରି ଥାନ୍ତି, ଇନଫେଣ୍ଟ୍ରି ଆଗେ ଆଗେ ଚାଲିଥାନ୍ତି, ତାଙ୍କ ସହିତ ଆମେ ବି ଚାଲିଥାଉ। ଯେଉଁ ଗୋଳା ବାରୁଦ ଗୋଳା ଗୁଡ଼ାକ ସେପଟୁ ଫାୟାର ଆସିଥାଏ, ଆମକୁ କ୍ରସ୍ କରିକି ଆମେ ବହୁତ ପଛଆଡ଼େ ଯାଇକି ପଡ଼ୁଥାଏ। ତ ଆରେ ଆମେ
ଶୁଣିବାକୁ ମିଳେ ଯେ ଆପଣ, ଆମେ ସିନା ଏଠି ରହିଯାଉଛୁ, ଏମିତି ବହୁତ କିଛି ଲୋକମାନଙ୍କ ଦୁନିଆକୁ ଆସୁନି, ଲୋକମାନଙ୍କ ସାମ୍ନାକୁ ଆସୁନି, ଯୋଉଟା କି ବର୍ଡରରେ ନିହାତି ସବୁଦିନେ ପ୍ରତ୍ୟେକ ଦିନ ଜଣେ ଦି ଜଣ ସୈନ୍ୟଙ୍କର ମୃତ୍ୟୁ ଘଟୁଛି। ଏଇଟା କଣ ସତ?
ସେଟା ହେଉଛି ସତ, ଆକ୍ଚୁଆଲି ସତ। ସେଟା କାହିଁକି ହେଉଛି? କେବଳ ଆମେ ଆମର ପଡ଼ୋଶୀକୁ ଠିକ୍ ହିସାବରେ ଜବାବ ଦେଇପାରୁନୁ। କାହିଁକି ଦେଇପାରୁନୁ? ସପୋଜ କର ଆପଣ ଦେଖନ୍ତୁ, ଆମେ କେତେ ବର୍ଷ ହେଲା ଆମର ଉଗ୍ରବାଦୀ ଆସିକି ବାରମ୍ବାର ବାରମ୍ବାର ବାରମ୍ବାର, ଏଇ ବର୍ତ୍ତମାନ ଯେଉଁ ଆମର ୱାର୍ ବୋଲି କହୁଛନ୍ତି, ଏଟା ଅପରେସନ ସିନ୍ଦୁର ତା ଯାଇନାହିଁ।
ଅପରେସନ ସିନ୍ଦୁର।
ପୁଣି ଆଜି ବି ଆପଣ ଦେଖନ୍ତୁ, ସେଠି ଶ୍ରୀନଗରରେ ମାଓ ଆଟାକ୍ ହେଉଛି, ଏ ଆତଙ୍କୀ ଆଟାକ୍ ହେଉଛି। ଏ ବହୁତ
ଏମିତି ଆପଣଙ୍କ ଲାଇଫରେ ବହୁତ ସାରା ଯାଇଛି, ଆପଣଙ୍କର ଚାକିରି ଜୀବନ ଭିତରେ ବହୁତ ସାରା ଯାଇଛି ସଂଘର୍ଷମୟ ଜୀବନ। ନର୍ମାଲ ଲାଇଫ ବି ଆପଣଙ୍କର ଗୋଟେ ଚାକିରି ଜୀବନକୁ ଛାଡ଼ିଲେ ଆପଣଙ୍କ ଘର ପରିବାର, ଫ୍ୟାମିଲି ଲାଇଫ ବି ଗୋଟେ ଅଛି। ଆପଣଙ୍କର ସବୁଠାରୁ ସୁଖଦ ଘଟଣା କୋଉଟା, ଯୋଉଟା କି ଆପଣ ଆଜି ଯାଏଁ ବି ତାକୁ ଭୁଲି ପାରୁନାହାନ୍ତି ବା ମନେ ରଖିଛନ୍ତି?
ନା, ସୁଖଠୁ ହ୍ୟାପି ଲାଗିଥିଲା ମୁଁ ଯୋଉଟା ମୁଁ ଯାଇଥିଲି ଡିଫେନ୍ସରେ, ପ୍ରଥମେ ଯୋଉ ଏମ୍ ନେଇକି ଯାଇଥିଲି, ସେଇଟା ମୋର ଯେତେବେଳେ ଫୁଲଫିଲ୍ ହେଲା ଆଫ୍ଟର ଦି ୱାର୍, ଆମେ ବହୁତ ସାଟିସ୍ଫାଏଡ଼ ହେଇଥିଲୁ ଯେ ଆମେ ଆସିଥିଲୁ ଦେଶ ପାଇଁ କିଛି କାମ କଲୁ ଏବଂ ଗୋଟେ ବହୁତ ବଡ଼ ୱାର୍ ଆମେ ଲଢ଼ିଲୁ, ଲଢ଼ିକି ଦେଶକୁ ଆମେ ୱାର୍ ଜିତିଲୁ ବି। ସେଇଟା ମୋର ସବୁଠୁ
ଗୋଟେ ସୈନିକ ହିସାବରେ ଆପଣ ଆପଣଙ୍କ ଦେଶଭକ୍ତ ହିଁ ସବୁଠାରୁ ଖୁସିର ଜିନିଷ ବୋଲି ଭାବନ୍ତି। ଧନ୍ୟବାଦ ଆପଣଙ୍କୁ। ଆଉ ଯଦି ପଚାରେ ଆପଣଙ୍କର ସବୁଠାରୁ ଦୁଃଖର ଜୀବନ କୋଉଟା ଥିଲା, ତାହେଲେ କଣ କହିବେ ଆପଣ?
ଦୁଃଖର ଜୀବନ ମୋର ସବୁଠୁ ବଡ଼ ଥିଲା, ମୁଁ ଯେଇ ବର୍ଷ ରିଟାୟାର୍ଡ଼ କଲି ଆର୍ମିରୁ, ସେଇ ବର୍ଷ ହିଁ ମୋର ଯେଉଁ ୱାଇଫ୍ ଥିଲେ, ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ଏକ୍ସପାୟାର୍ଡ଼ ଆକ୍ଚୁଆଲି ସେ କରିନଥିଲେ। ଆମକୁ ସେ ବର୍ନ କେସ୍ ଥିଲା, ଗୋଟେ ଷ୍ଟୋଭ୍ ବାଷ୍ଟ କରିଗଲା, ତାର ଏ ତଳୁ ଲୁଗା ଗୁଡ଼ାକ ସବୁ ଚପକି ହେଇଗଲା ନିଆଁରେ। ଉପର ପର୍ସନ୍ ତାର ବିଲକୁଲ ଠିକ୍ ଥିଲା। କେବଳ ଆମର ଆର୍ମି ହସ୍ପିଟାଲରେ ସେଦିନ ଆମର ଗୋଟେ ପାର୍ଟି ଥାଏ ଅଫିସର ମେସ୍ରେ, ସବୁ ଅଫିସର ସେଠିକି ଯିବେ, ତା ପାଇଁ ସବୁ ଏନେସ୍ଥେସିଆ ଏତେ ଲଗେଇଦେଲେ ଯେଟାକି ସେ ଆଉ ଚା କିଛି କରିବନି, ଆସିଲେ ସକାଳୁ ଆମେ ଦେଖିବା, ତା ଟ୍ରିଟମେଣ୍ଟ କରିବା। କିନ୍ତୁ ସକାଳୁ ଆସିଲା ସେ ନଥିଲା। ସେତେବେଳକୁ ତାର ଜୀବନ ଚାଲିଯାଇଥିଲା, କାହିଁକିନା ସେ ଯେଉଁ ସେନ୍ସ ଅଫ୍ ନଥିଲା। ସେଇଟା ମୋର ସବୁଠୁ ଦୁଃଖ।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ଆପଣଙ୍କ ଚାକିରି ପିରିୟଡରେ ରହୁଥିଲେ, କ୍ୱାର୍ଟରରେ ରହୁଥିଲେ?
କ୍ୱାର୍ଟର ପିଲା ଦୁଇଟା ଝିଅ ବି ମୋର ଜନ୍ମ ହେଇଥିଲେ ଶ୍ରୀନଗରରେ। ବରଫ ଯେତେବେଳେ ପଡ଼େ ସେତିକିବେଳେ ଦୁଇଟା ଝିଅ ସେଠି ଜନ୍ମ ହେଇଥିଲେ। ପୁଅ ମୋର ମଥୁରା ଜନ୍ମ ହେଇଥିଲା। ମୋ ମୋର କହିତେ ଗଲେ ଇଣ୍ଡିଆରେ ଚାରିଆଡ଼େ ଇଣ୍ଡିଆ କୋର୍ ଆମେ ଚାକିରି କରୁଥିଲୁ। କେଇଠି ବର୍ଷେ, କେଇଠି 2 ବର୍ଷ, କେଇଠି 6 ମାସ, ଏମିତି ଚାରିଆଡ଼େ ଭାରତ ବର୍ଷ ଚାରିଆଡ଼େ।
ଆପଣ ସେଥିପାଇଁ କିଛି କହିବେ କି, ଯୋଉଥିପାଇଁ ଆପଣ ଭାବୁଛନ୍ତି ଯେ ଆପଣଙ୍କ ସ୍ତ୍ରୀଙ୍କର ଡେଥ୍ ହେଇଗଲା, ତାକୁ ନେଇକି କିଛି ପ୍ରିଭେଣ୍ଟିଭ କିଛି ପ୍ରି ପ୍ରଡ୍ୟୁସ ଆଉ ଆଗକୁ ହବା ଦରକାର କି? ଅଲଗା କିଛି ତା ପାଇଁ ସଚେତନତା କିଛି କରିବା ଉଚିତ କି?
ନା, ସଚେତନତା ଏଇଆ, ଆମର ଡିଫେନ୍ସ ହସ୍ପିଟାଲରେ ଆର୍ମି ହସ୍ପିଟାଲ ମାନଙ୍କରେ ଯେଉଁ କେସ୍ ଗୁଡ଼ାକ ବହୁତ ହେଉଛି, ତାର କେହି ମୁହଁ ଖୋଲି ପାରିବେନି। ସେମାନେ ଯାହା ତାଙ୍କର କରିବେ। ସର୍ଜରୀ ହେଲା, ଆପଣ ବାହାରେ ଗୋଟେ ସର୍ଜରୀ ହେଉଛି, ଆପଣ ସୁବିଧା ଅସୁବିଧା ହେଲେ ତାକୁ ଆପଣ ଡକ୍ଟରକୁ ପଦେ କହିପାରିବେ, ସେ ଡିପାର୍ଟମେଣ୍ଟ କିଛି କହିପାରିବେ। କିନ୍ତୁ ଡିଫେନ୍ସରେ ଆପଣ ମୁହଁ ଖୋଲି ପାରିବେନି। ଯାହା ବି ହେଲା, ସେ that is ଆପଣଙ୍କର ଭାଗ୍ୟ। ତେଣୁ ଡିଫେନ୍ସରେ ସେଇଟା ହେଉଛି ଗୋଟେ କଥା ହେଉଛି କ'ଣ, ଆପଣ ମୁହଁ ଖୋଲି ପାରିବେନି। ତଥାପି ମୁଁ ଯେତେ ଦିନ ସର୍ଭିସ୍ କରିଛି, ଅଲ୍ ଓଭର ମୁଁ ସବୁବେଳେ ଫାଇଟ୍ କରିକି ଆସିଛି। ଫାଇଟ୍ କରିବା ପାଇଁ ତାର ଗୋଟେ ରାସ୍ତା ଥାଏ ଡିଫେନ୍ସରେ। ମାସରେ ଆମର ଗୋଟେ ଦରବାର ହୁଏ। ସେଇ ଦରବାରରେ ମୁଁ ଯେତେ ପଏଣ୍ଟ ରେଜ୍ କରେ, ବଡ଼ ବଡ଼ ଅଫିସର ସେମାନେ ଭୟ କରନ୍ତି, ଏଟାକୁ ଦରବାରକୁ ଆଣନି। ମୋତେ ସେମାନେ ଲୁଚେଇକି ରଖନ୍ତି।
ଏଇ ଯୋଉ ପେହେଲଗାମ ଆଟାକ୍ ହେଲା ବା ଆମର ଯୋଉ ଅପରେସନ ସିନ୍ଦୁର ଏବେ କଣ୍ଟିନ୍ୟୁ ଏବେ ବି ଚାଲିଛି, ତ ଏଇ ଆଟାକ୍ ବିଷୟରେ ଆପଣ କ'ଣ କହିବେ? ମାନେ କୋଉଠୁ ପାଖରୁ ମାଓବାଦୀ, ଆମେ ଯୋଉ ଶୁଣୁଛେ ବହୁତ ରାସ୍ତା ସେମାନେ ଚାଲି ଚାଲି ଆସିକି ଆମର ପେହେଲଗାମର ଯୋଉ ଥିଲେ ଲୋକମାନେ, ତାଙ୍କୁ ଆଟାକ୍ କରିଛନ୍ତି। ଆ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଯାଇଛନ୍ତି ସେଠି, ରହିଛନ୍ତି ବା ସେଠି ଦେଖିଛନ୍ତି ସେ ଜାଗା କେମିତି କ'ଣ, କହିବା ଲାଗି କ'ଣ ଚାହୁଁଛନ୍ତି ଆପଣ?
କାଶ୍ମୀରରେ ପେହେଲଗାଁव ଆଉ ଗୋଟେ ହେଲା ଆପଣଙ୍କର ଗୁଲମାର୍ଗ, ଏ ଦୁଇଟା ସବୁଠୁ ଟୁରିଷ୍ଟ ପ୍ଲେସ୍। ପ୍ରାୟ ଯେଉଁ ଟୁରିଷ୍ଟ ଯାଆନ୍ତି ସେଇ ଜାଗାଟାକୁ, କାହିଁକିନା ବରଫ ଫରଫ ଟିକେ ଦେଖିବା, ବୁଲିବା, ମାନେ ସେଠି ଟିକେ ଫ୍ରିନେସ୍ ପାଇବେ, ସେଇ ହିସାବରେ ରହିଛି। କିନ୍ତୁ ସେଇ ଜାଗାରେ ଆର୍ମିର ଡେଟ୍ ରହିଛି। ମୁଁ ଯେତେବେଳେ ଥିଲି, ଆର୍ମିରେ ଚାକିରି କରୁଥିଲି, ସେତେବେଳେ ସେଠି ଆମର ଆର୍ମି ଡେଟ୍ ଥିଲା ଗୁଲମାର୍ଗରେ, କିନ୍ତୁ ପେହେଲଗାଁର ଡେଟ୍ ନଥିଲା। ଟେମ୍ପୋରାରୀ ଡେଟ୍ ସେଠୁ କରାଯାଏ, ମଝିରେ ମଝିରେ ଯାଏ। ମୁଁ ଦୁଇ ତିନି ଥର ସେଠିକି ଯାଇଛି, କିନ୍ତୁ ମୁଁ ବୁଝିପାରୁନାହିଁ, ଯେବେ ଘଟଣା ହେଲା ସେଠି ସେମାନେ ଗୁଳି ମାରିକି ଲୋକଙ୍କୁ ପକେଇକି 2-2 ଘଣ୍ଟା ଲୋକ ସେଠି ପଡ଼ିଲେ, ଛଟପଟ ହେଇକି ଗଲେ, କିନ୍ତୁ କୌଣସି ପୋଲିସ କିମ୍ବା ଡିଫେନ୍ସ ପର୍ସନ କାହିଁକି ସେଠି ନ ମିଳିଲେ?
ସାଧାରଣଙ୍କ ଭଳି ଆପଣ ବି ସେଇ ସନ୍ଦେହରେ ଅଛନ୍ତି?
ବିଲକୁଲ।
ଯେ କାହିଁକି ସେଠି ସେତେବେଳେ ସିକ୍ୟୁରିଟି ଲ୍ୟାପ୍ସ ହେଲା।
ସିକ୍ୟୁରିଟି ଲ୍ୟାପ୍ସ ହେଲା। ସେଇଟା ମତେ ଆଜି ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ହଉଛି ଯେ ସିକ୍ୟୁରିଟି, ଏତେ ବଡ଼ ସିକ୍ୟୁରିଟି କାହିଁକି ଲ୍ୟାପ୍ସ ହେଲା, ଯାହାଫଳରେ ଏତେ ଲୋକ ଜୀବନ ଦେଲା। ତାପରେ ବି ଆମର ଯେଉଁ ସିନ୍ଦୁର ଅପରେସନ ହେଲା, ଅପରେସନ ପରେ ସେମାନେ କ'ଣ କଲେ? ପେହେଲଗାମ ପରେ ସେମାନେ ବର୍ଡରରେ ଆର୍ମି ଆଣିକି ଡିପ୍ଲୟ କରିଦେଲେ। ତାଙ୍କର ଯେତିକି ମାଓ ବାଓ ସବୁ ଥିଲେ ଉଗ୍ରବାଦୀକୁ, ସେମାନଙ୍କୁ ପଛକୁ ହଟେଇ ଦେଲେ। କିନ୍ତୁ ଆମ ଇଣ୍ଡିଆ କ'ଣ କଲା? ସିଏ ତାର ବିଏସ୍ଏଫକୁ ସେଇ ଜଗେଇକି ବସେଇଛି ତ ବସେଇଛି, ଆର୍ମିକି ଡିପ୍ଲୟ କଲାନି। ତାପରେ ସେ ଫଟାଫଟ ଫାୟାରିଂ କଲେ। ତେଣୁ J&K ବର୍ଡରରେ, ପଞ୍ଜାବ ବର୍ଡରରେ, ରାଜସ୍ଥାନ ବର୍ଡରରେ ଆମେ କିଛି କ୍ୟାଜୁଆଲିଟି ହେଇଛି, ଯାହା କାହିଁକିନା ସେମାନେ ଯେତେବେଳେ ଫାୟାର କଲେ, ପବ୍ଲିକ ମରିଛନ୍ତି, ଇନୋସେଣ୍ଟ ପିପୁଲ୍ସ ମରିଛନ୍ତି। କାହିଁକିନା ୱାର ହେବା ପୂର୍ବରୁ 2-3 ମାସ ଆଗରୁ ବର୍ଡର ଗୁଡ଼ା ଖାଲି କରାଯାଏ, ବର୍ଡର ଲୋକଙ୍କୁ ରଖିବାକୁ ଦିଆଯାଏ। ଯେ କାହିଁକି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଭେକେଟ୍ ନ କଲା, ଯାହାଫଳରେ କିଛି ପବ୍ଲିକ ବି ତାପରେ ଏ 26 ଲୋକ ଗଲା ପରେ ବି ବର୍ଡରରେ ବି କିଛି ଲୋକ ମରିଛନ୍ତି, ପିଲା ବି ମରିଛନ୍ତି, ସ୍ତ୍ରୀ ଲୋକ ମରିଛନ୍ତି।
ଏବେ ଅପରେସନ ସିନ୍ଦୁର ଚାଲିଛି, ଆପଣ ତା ବିଷୟରେ କ'ଣ କହିବେ? ଏଜ ଏ ରିଟାୟାରମେଣ୍ଟ ଆର୍ମି, କ'ଣ କଲେ ଆମେ ପ୍ରକୃତ ମାନେ ତାର ପ୍ରକୃତ ଜବାବ ପାକିସ୍ତାନକୁ ଦେଇପାରନ୍ତେ?
ଏଟା ସିନ୍ଦୁର ଯେଉଁ ଅପରେସନ ଚାଲିଛି, ଏଟା ଆମର କାହା ଏଗେନଷ୍ଟରେ ଚାଲିଛି? ଆକ୍ଚୁଆଲି ଆମର ପାକିସ୍ତାନ ଏଗେନଷ୍ଟ। ତେଣୁ ଯଦି ପାକିସ୍ତାନ ଏଗେନଷ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟ କାହିଁକି ଡିକ୍ଲେୟାର କରୁଛି ଯେ ଆମେ ଡିଫେନ୍ସରେ ହାତ ମାରିବୁ ନାହିଁ, ପବ୍ଲିକରେ ହାତ ମାରିବୁ ନାହିଁ, ଆମେ କେବଳ ଉଗ୍ରବାଦୀ କି ମାରିବୁ? ଆରେ, ଉଗ୍ରବାଦୀ କୋଉଠି ପାଇବୁ? ଉଗ୍ରବାଦୀର ବାପ କିଏ? ପାକିସ୍ତାନ ଆର୍ମି। ତେଣୁ ପାକିସ୍ତାନ ଆର୍ମିକି ଯଦି ଆମେ ନ ମାରିବୁ, ତାହେଲେ ସେ ମରିବ କେମିତି? ଆମର ପ୍ରାଇମ ମିନିଷ୍ଟର କହିଥିଲେ ତାଙ୍କର ଆକାକୁ ଆମେ ମାରିବୁ। ତାର ଆକା କିଏ? ପାକିସ୍ତାନର ଆର୍ମି। ପାକିସ୍ତାନର ଡିଫେନ୍ସ ହେଉଛି ଯେ ଏ ଯେଉଁ ସନ୍ତ୍ରାସବାଦୀ ଆସୁଛନ୍ତି, ସେମାନଙ୍କର ଯେଉଁ ଉତ୍ପଦାତା ଆଉ ଆକାଶ ହେଇ ହେଉଛି। ତେଣୁ ଆମେ ଏପର୍ଯ୍ୟନ୍ତ ତା ଆର୍ମିକୁ ମାରିବାକୁ ଗଲେ ଆମକୁ ପାକିସ୍ତାନ ଉପରେ ଆଟାକ୍ କରିବାକୁ ପଡ଼ିବ, ପାକିସ୍ତାନ ଡିଫେନ୍ସ ଉପରେ, ପାକିସ୍ତାନ ଏରିଆ ଉପରେ। ପାକିସ୍ତାନ ଏରିଆ ଆଉ ତା ଡିଫେନ୍ସ ଉପରେ ଆଟାକ୍ କରିବାକୁ ଗଲେ ଆର୍ମି, ଏୟାରଫୋର୍ସ, ନେଭି ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ, ସମସ୍ତଙ୍କୁ ନେଇ। ତ ସ୍ଥଳ ଦ୍ୱାରା କାମ ହେଲା, ଗ୍ରାଉଣ୍ଡରେ ଫାୟାରିଂ ଦେଇକି ସେ ଏରିଆ କଭର କରିବ। ଏୟାରଫୋର୍ସ ଯେତେ ଫାୟାରିଂ କଲେ ବି ଏରିଆ ଗୋଟେ ଠୁକ ନେଇପାରିବନି। କିନ୍ତୁ ଦବ କିଏ? ଆର୍ମି ନେବ। ନେଭାଲ ଯେତେ ବି ମାରିବ, ସେ ସି ଏରିଆ ନେଇକି ଚାଲିବ। କିନ୍ତୁ ଆମର ମେନ୍ ଏରିଆକୁ ସ୍ଥଳ ଏରିଆ ଆମେ ଯଦି କ୍ୟାପଚର କରିବା, ତାକୁ ଦରକାର ଆର୍ମି। ତେଣୁ ମୁଁ ଭାବୁଛି ପ୍ରାୟ ଇଣ୍ଡିଆରେ ହୁଏତ ଆର୍ମି କମ୍ ଅଛନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତାର ଆର୍ମି ଏପଟ ଡିପ୍ଲୟ କରିବା ପାଇଁ ଚାହୁଁନାହିଁ। କାହିଁକିନା ଆମର ଚାଇନା ବର୍ଡ଼ର ବର୍ତ୍ତମାନ ବେଶୀ ଡିପ୍ଲଏଡ଼ ଅଛନ୍ତି। ତାପରେ ଯେଉଁ ଅଗ୍ନିବୀରକୁ ନେଇଛନ୍ତି, ଅଗ୍ନିବୀରକୁ ନେଇକି ଯେ ଏରିଆକୁ ବର୍ଡ଼ରଟାକୁ କରେଇବା, କଭର କରିବା, ତା ଗଭର୍ଣ୍ଣମେଣ୍ଟର ହୁଏତ ସାହସ ହେଉନି, ଯାହାଫଳରେ ଏମିତି। ତେଣୁ ମୁଁ ଭାବୁଛି ଏଇ ଯେ ଅପରେସନ୍ ଏଭଳିଆ ଚାଲିବା କଥା, କମ୍ ସେ କମ୍ 15 ଦିନ ଚାଲିବା କଥା। 15 ଦିନ ଆର୍ମି, ନେଭି, ଏୟାରଫୋର୍ସକୁ ଫ୍ରି ଛାଡ଼ିଦେବା କଥା। ଆମର ଆର୍ମି, ଏୟାରଫୋର୍ସ, ନେଭି ଏତେ ଶକ୍ତ ଅଛନ୍ତି, ସିଏ ବିଲକୁଲ 15 ଦିନ ଭିତରେ ପାକିସ୍ତାନ ଏରିଆଟାକୁ ଆମେ ପୁରା କ୍ୟାପଚର କରିଦେଇ ପଳେଇଯିବା।
ପାକିସ୍ତାନ ପୁରା ସଫା ହେଇଯିବା ଦରକାର।
ପୁରା ସଫା ହେଇଯିବ। ସେ ଆପେ ଆପେ ସରେଣ୍ଡର କରିକି, ଯେମିତି ଆମେ 712ରେ ତା ସବୁ ଏରିଆ ନେଇଥିଲୁ, ତାପରେ ସେ ସରେଣ୍ଡର କଲା, ତାକୁ ଆମେ ଛାଡ଼ିଦେଲୁ। କିନ୍ତୁ ଆମର ଛାଡ଼ିବାର ନଥିଲା। ସେ ଯେ ଇଞ୍ଚେ ଜାଗା ନେଇଥିଲା, ଅଦ୍ୟାବଧି ସେ ଇଞ୍ଚେକୁ ଧରିକି ରହୁଛି। କିନ୍ତୁ ଆମେ ସିଆଲକୋଟ ପର୍ଯ୍ୟନ୍ତ ଏରିଆ କଭର କରି ଚାଲିଯାଇଥିଲୁ, କିନ୍ତୁ ତାକୁ ଆମେ ଛାଡ଼ିଦେଲୁ। ସେମାନେ କବ୍ଜାରେ ଅଛି।
ଜାମ୍ମୁ କାଶ୍ମୀରର ଲେବୁଲ ତାର କାହିଁକି ସେଇଟା ଆପଣ ମାନେ କଣ ଭାବୁଛନ୍ତି ଯେ କାହିଁକି ସେଇଟା ଆମ ପାଖକୁ ଆସିପାରୁନାହିଁ?
ଆସିପାରୁନି, ଆମେ ଲଢ଼ିବାକୁ ଚାହୁଁନୁ। ଆମେ ଯଦି ସେଇଟା ପିଓକେକୁ ନେବା ପାଇଁ ଚାହାନ୍ତୁ, ଆମକୁ ବେଶୀ ଦିନ ଲାଗନ୍ତାନି। ଆମେ ଭୟ କରୁଛୁ କାହାକୁ? ଗଭର୍ଣ୍ଣମେଣ୍ଟ କାହାକୁ ଭୟ କରୁଛୁ ଆମେ ଜାଣିପାରୁନୁ। ଡିଫେନ୍ସ କାହାକୁ ଭୟ କରୁନି। ଡିଫେନ୍ସ ଯେ ମୁହୂର୍ତ୍ତରେ କହିବେ, ସେ ମୁହୂର୍ତ୍ତରେ ଚାହିଁଲେ ବି ପିଓକେ
ସବୁବେଳେ ସେମାନେ ଲଢିବା ପାଇଁ ପ୍ରସ୍ତୁତ।
ପ୍ରସ୍ତୁତ ରହିଛନ୍ତି, ସବୁ ରେଡି ହେଇକି, ଏଭର ରେଡି, ଗଭର୍ଣ୍ଣମେଣ୍ଟ ଯିଏ ବି ହଉ।
ବର୍ତ୍ତମାନ ଯୋଉ ଆର୍ମିରେ ଗୋଟେ ପୋଷ୍ଟ ଆମର ସରକାର ଦଉଛନ୍ତି, ଅଗ୍ନିବୀର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆ ହଉଛି, ସେମାନଙ୍କ ବିଷୟରେ ଆପଣଙ୍କର ମତାମତ କଣ? କଣ କହିବେ ସେମାନଙ୍କ ପାଇଁ ଆପଣ?
ମୁଁ ତ ଭାବୁଛି ଯେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଯେ ଏଇଟା କରିଛି, କ'ଣ ଡିଫେନ୍ସକୁ ସେ କଣ୍ଡମ କରିବା ପାଇଁ ଏଇଟା କରିଛି। ଅଗ୍ନିବୀର ଆପଣ କହୁଛନ୍ତି, ତା ଟୋଟାଲ 4 ଇୟର ସର୍ଭିସ କରିବ। ଗୋଟେ ଯବାନକୁ ଟ୍ରେନିଂ ନେବାକୁ ଗଲେ, ମିଲିଟାରୀ ଟ୍ରେନିଂ ଆଉ ବେସିକ୍ ତାର ଯେଉଁ ଟେକ୍ନିକାଲ ଟ୍ରେନିଂ, ଏ ଦୁଇଟାକୁ 2 ବର୍ଷ 3 ବର୍ଷ ଲାଗିଯାଏ। ଚାକିରି ଦେବେ ଟୋଟାଲ ଆପଣ 4 ବର୍ଷ। 4 ବର୍ଷ ଟ୍ରେନିଂ କ'ଣ କରିବ, ଆପଣଙ୍କର ଡିଫେନ୍ସରେ କ'ଣ ଲଢ଼ିବ? ତେଣୁ ଏଟାକୁ ଯେଉଁମାନେ କରୁଛନ୍ତି, that is one kind of bogus. ଏଟା ନ କରିକି ରେଗୁଲାର ଆର୍ମି, ରେଗୁଲାର ଡିଫେନ୍ସ ତା ପାଇଁ ହୁଏ। ଆଜି ଅଫିସର ମାନେ ଯେଉଁ ଅଛନ୍ତି, ସେମାନେ କାହିଁକି ଅଗ୍ନିବୀର ଅଫିସର ଆପଏଣ୍ଟମେଣ୍ଟ କରୁନାହାନ୍ତି? ଯବାନ କାହିଁକି ଅଗ୍ନିବୀର ବୋଲି କହୁଛନ୍ତି?
ଆଜି ଯାଏ ଆପଣ ଦୁର୍ନୀତି ବିରୁଦ୍ଧରେ ଲଢେଇ କରି ଆସିଛନ୍ତି। ଆଜି ବି ଆମେ ଶୁଣିବାକୁ ପାଉଛୁ ଯେ 80 ବର୍ଷ ଆପଣଙ୍କୁ ଟପିଲାଣି, 80 ଏବଭ, ତାପରେ ବି ଆପଣ ଆପଣଙ୍କ ଗାଁ, ଆପଣ ଜିଲ୍ଲା, ଆପଣଙ୍କ ଜାଗା ପାଇଁ ଦୁର୍ନୀତି ବିଷୟରେ, ଦୁର୍ନୀତି ବିରୁଦ୍ଧରେ ଲଢୁଛନ୍ତି। ଆଉ ଯାହା ବି ସେ ବିଷୟରେ କିଛି ଅଛି, ତାକୁ ନେଇକି ପହଞ୍ଚଉଛନ୍ତି, କଲେକ୍ଟରଙ୍କ ପାଖରେ ହଉ ବା ଉପର ଲେବୁଲର ଅଫିସରଙ୍କ ପାଖରେ ପହଞ୍ଚଉଛନ୍ତି। କଣ ତା ଉପରେ ଆପଣ କଣ କହିବେ? କୋଉ ପ୍ରକାରର ଦୁର୍ନୀତି ଲଢିଛନ୍ତି ବା କୋଉଟାକୁ ସାମ୍ନା କରିକି ଆପଣ ସଫଳ ହେଇଛନ୍ତି, ସେଇଥିରୁ ଗୋଟେ କିଛି ଆମକୁ କୁହନ୍ତୁ।
ମୁଁ ତ ଆସିବା ପାଖରୁ, ରିଟାୟାର୍ଡ ନେଲା ପରେ ଏମ୍ଇଏସ୍ରୁ ଆମ ଏରିଆରେ ମୁଁ ଦେଖିଲି ସବୁଆଡ଼େ କରପସନ୍। ସବୁଆଡ଼େ ମିନ୍ସ ୱାଟର ସପ୍ଲାଇରେ ଦେଖିଲି ସେଠି କରପସନ୍, ରାସ୍ତା କାମରେ କରପସନ୍, କି କୌଣସି ବ୍ଲକରେ ୱେଲଫେୟାରରେ କରପସନ୍, ସବୁ ଯାକ ଦେଖିକି ମୋତେ ବହୁତ ଖରାପ ଲାଗିଲା, ଖରାପ ଲାଗିଲା। ସେଇଥିରୁ ମୁଁ ବାରମ୍ବାର ଯେଉଁ ଡିପାର୍ଟମେଣ୍ଟ ଯେଉଁ ନେଗ୍ଲିଜେନ୍ସି ମୁଁ ଦେଖୁଛି, ମୁଁ ସାଙ୍ଗେ ସାଙ୍ଗେ ସେ ଡିପାର୍ଟମେଣ୍ଟ ଅଥରିଟିକୁ ଲେଖୁଛି, ଅଥରିଟି ନ ଶୁଣିଲେ ମିନିଷ୍ଟ୍ରି ଲେଭେଲକୁ ଲେଖୁଛି ଏବଂ ଫେସ୍ ଟୁ ଫେସ୍ ଯାଇକି ବି ସେମାନଙ୍କ ସହିତ ମୁଁ ଇଣ୍ଟରଭ୍ୟୁ ନେଇକି ସବୁ କଥା କହୁଛି। କିଛି ଜିନିଷ ଆସିକି ସମାଧାନ ହେଉଛି, କିଛି ହେଇପାରୁନି। ରାଜନେତାକୁ ବହୁତ ବାର କୁହାହେଉଛି। ରାଜନେତା ଯେଉଁମାନେ ଅଛନ୍ତି, ସେ ବେଳେବେଳେ ଆଂଶିକ କିଛି ନେଉଛନ୍ତି, ଯେଟା ଦେଖୁଛନ୍ତି ତାଙ୍କ ଏଗେନଷ୍ଟ ଯିବ, ତେଣୁ ସେମାନେ ଖାଲି ଫସଲା ଦେଇକି ଆମକୁ ସାଇଲେଣ୍ଟ କରିଦେଉଛନ୍ତି। କିନ୍ତୁ ମୁଁ ସାଇଲେଣ୍ଟ ବସେନି। ମୁଁ ବାରମ୍ବାର ଲେଖି ଚାଲେ। ମୋର କାମ ହେଲା ବାରମ୍ବାର ଲେଖିବି ଏବଂ ସେମାନଙ୍କ ପାଖକୁ ଯିବି। ତାପରେ ବି ଯଦି ନହେଲା, ମୁଁ କୋର୍ଟ ପର୍ଯ୍ୟନ୍ତ ବି ଯାଉଛି।
ଆପଣ ଜଣେ ଯବାନ ହିସାବରେ ଚାକିରି କରିଥିଲେ, ତାପରେ ପୁଣି ଆସିକି ଆଉ ଗୋଟେ ଜାଗାରେ ମଧ୍ୟ ସେଭଳିଆ ସଂଘର୍ଷ ଜୀବନ ଆପଣ ବିତେଇଛନ୍ତି। ସମାଜ ସେବା କରିବା ଲାଗି ବର୍ତ୍ତମାନ ଆପଣ ବହୁତ ମାନେ କଣ ଆଗଭର ହେଇକି ଅଛନ୍ତି। ଏତେ ବର୍ଷ ବୟସରେ ବି ଆପଣ ଆପଣଙ୍କ ସମାଜ ସେବା ଛାଡି ନାହାନ୍ତି।
ଏଇ ସମାଜକୁ ଆପଣ କଣ ଉଦ୍ବୋଧନ ଦବା ଲାଗି ଚାହୁଁଛନ୍ତି ବା କଣ କହିବା ଲାଗି ଚାହୁଁଛନ୍ତି, ଯାହାଫଳରେ କି ଯେମିତି ଆପଣ ଲଢୁଛନ୍ତି ଆଉ ଆପଣଙ୍କ ବୟସର ଲୋକ ଏମିତି ଲଢିବାକୁ ନ ପଡୁ? କଣ କଲେ ସମାଜ ହୁଏତ ସେମିତି ସମୟକୁ ଆସିପାରିବ?
ମେନ୍ ହେଲା, ବର୍ତ୍ତମାନ ଯେଉଁ ଜେନେରେସନ୍ ଆମର ଅଛନ୍ତି, ଆମର ଯେଉଁ ପଲିଟିକାଲ ଲିଡର, ଯେଉଁ ମେନ୍ ମେନ୍ ନେତା ରହିଲେ, ସେମାନଙ୍କୁ ସେମାନେ ଖରାପ କରିଦେଉଛନ୍ତି। ସାମାନ୍ୟ ଲାଞ୍ଚ ମାଞ୍ଚ ଦେଇକି, ମଦ ମାଂସ ଦେଇକି, ଦୁନିଆର ଏକ ପ୍ରୋଗ୍ରାମ କରିକି ସେମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିଦେଉଛନ୍ତି। ଆକ୍ଚୁଆଲି ଆପଣ ଦେଖନ୍ତୁ, ଯେତେ ଟ୍ୟାଲେଣ୍ଟ ପିଲା ଆମର ବାହାରୁଛନ୍ତି, କେହି ମ୍ୟାକ୍ସିମମ୍ ପିଲା ଏନଗେଜ୍ ହେଇପାରୁନାହାନ୍ତି। ୟା ତ ସେମାନେ ବାହାରକୁ ପଳେଇ ଯାଉଛନ୍ତି, କିମ୍ବା କେହି କି କଣ୍ଟ୍ରାକ୍ଟର ପାଖରେ କାମ କରୁଛନ୍ତି, ୟା ତ କେଉଁ କଣ୍ଟ୍ରାକ୍ଟ ଏକ କମ୍ପାନୀରେ କାମ କରୁଛନ୍ତି, ଯେଉଁଠି ଲକ୍ଷେ ଟଙ୍କା ସାଲେରୀ ହେବା କଥା 15,000, 10,000 ଟଙ୍କାରେ କାମ କରୁଛନ୍ତି। ତାହେଲେ ସେମାନେ ଲାଇଫ୍ କ'ଣ କରିବେ? ସେମାନେ କ'ଣ ସଂସାରର ସେବା କରିବେ? କ'ଣ ସେବା କରିବେ ଯଦି ସେମାନେ ସେବା ନ ପାଇଲେ ଠିକ୍ ତାଙ୍କ ଲାଇଫ୍ ପାଇଁ ସେ ପ୍ରକୃତ ଉପଯୁକ୍ତ ଯଦି ନ ପାଇଲେ? ଦେଖନ୍ତୁ, ଯଦି ସେଟା ଆମର ସବୁଠୁ ହେଉଛି ଆମ ଗଭର୍ଣ୍ଣମେଣ୍ଟର ଭୁଲ। ଆମ ଗଭର୍ଣ୍ଣମେଣ୍ଟର ପ୍ରଥମ ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ନୂଆ ଆମର ଯେଉଁ ଜେନେରେସନକୁ ଠିକ୍ ଲାଇନରେ ନେବା, ଠିକ୍ ଗାଇଡ଼ କରିବା, ସେମାନଙ୍କୁ ଯେଉଁ ଆମର ଜ୍ଞାନ ଦେଲେ, ଯେଉଁ ଏଜୁକେସନ୍ ଦେଲେ, ତା ପାଇଁ ଆମେ ଫିଲ୍ଡ ତିଆରି କରିବା, ଯାହାଦ୍ୱାରା ସେମାନଙ୍କର ଲାଇଫ୍ ବି ଭଲ ରହିବ, ସେମାନେ ସମାଜରେ ବି ସେବା ବି କରିବେ ଆଉ ସମାଜ ପ୍ରତି ସେମାନଙ୍କର ଆଗ୍ରହ ରହିବ। ସେମାନେ ତ ସବୁବେଳେ ପେଟ ଚିନ୍ତା, ଇଏ ଚିନ୍ତା ସବୁ ରହିଲା, ସମାଜ ସେବା କ'ଣ କରିବେ? ସେ ବାଧ୍ୟ ହେଇକି ତାକୁ ବିଗିନିଂରୁ ଖରାପ ରାସ୍ତାକୁ ଆମର ଯେଉଁ ଇଏ ରାଜନେତା ମାନେ ଖରାପ ରାସ୍ତାକୁ ସେମାନେ।
80 ବର୍ଷ ବୟସରେ ବି ଆପଣ ପୁରା ଫିଟ୍ ଅଛନ୍ତି, ଯୋଉଟା କି ଆମେ ବର୍ତ୍ତମାନ ବି ଦେଖୁଛନ୍ତି, 80 ବର୍ଷ ବୟସ ବେଳକୁ ଲୋକମାନେ ହୁଏତ ବାଡି ଧରିକି କିଏ ଚାଲିଲାଣି, 60 ବର୍ଷ ବୟସରୁ ବି ଲୋକମାନେ ମୃତ୍ୟୁବରଣ ବି କିଛି କଲେଣି, ରୋଗକ୍ରାନ୍ତ ହଉଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି ଆଉ ସମାଜ ପାଇଁ ଲଢି ଚାଲିଛନ୍ତି, ପୁରା ଫିଟ୍ ଅଛନ୍ତି। ଆର କାରଣ?
ନା, ଆପଣ ଠିକ କହିଛନ୍ତି। ଫିଟ୍ ହେବାର କାରଣ କ'ଣ? ମୁଁ ମୋ ଛୁଆଟି ଦିନରୁ, ଷ୍ଟୁଡେଣ୍ଟ ଲାଇଫରୁ ମୁଁ ଏକ୍ସରସାଇଜ କରେ, ରେଗୁଲାର ଏକ୍ସରସାଇଜ କରେ। ତାପରେ ମୁଁ ଡିଫେନ୍ସରେ ଗଲି, ଡିଫେନ୍ସରେ ବି ରେଗୁଲାର ଏକ୍ସରସାଇଜ। ଯେଉଁ ଡିଫେନ୍ସରେ ମୁଁ ଯେଉଁ ଡିପାର୍ଟମେଣ୍ଟରେ ଗଲି, ସେଥିରେ ହେଭି ଏକ୍ସରସାଇଜ ହୁଏ। ସିଗ୍ନାଲ କୋର୍, କୌଣସି ଆର୍ମି ଆପଣ ପଚାରିବେ, ସବୁଠୁ ଯଦି ହାର୍ଡ କୋର୍ ଥାଏ ଯଦି ସିଗ୍ନାଲ କୋର୍। ଆଚ୍ଛା, ସେଠି ମୁଁ ରେଗୁଲାର ଏକ୍ସରସାଇଜ କରେ। ଡିଫେନ୍ସରୁ ଆସିଲା ପରେ ବି ଅଦ୍ୟାବଧି ମୁଁ ଏକ୍ସରସାଇଜ କରେ ଘଣ୍ଟେ କମ୍ ସେ କମ୍ ମର୍ଣ୍ଣିଂରେ। ତାପରେ ଯୋଗ ଏଗୁଡ଼ାକ ମୁଁ କରେ, ଯାହାଦ୍ୱାରା ଆଉ ଡାଇଟ୍ ମୁଁ ବାଲାନ୍ସ ଡାଇଟ୍ ଖାଏ। ଯେଉଁ ଡାଇଟ୍ଟା ମୁଁ ସବୁ ଧର ଆପଣ ମାଂସ ହେଇଗଲା ଯେ ଆମେ ପେଟ ଭରିକି ମାଂସ ଖାଇଦେବା ନା, ମୁଁ ଲାଇଟ୍ ଡାଇଟ୍ ନିଏ ଆଉ ବେଶୀ ଇଏ ଡାଇଟ୍ ମୁଁ ନେଇ କରେନି। ତେଣୁ ସେଥିପାଇଁ ମୋର ଫିଟନେସ୍ ରହିଛି ଆଉ।
ଜଣେ ଯବାନ ହିସାବରେ ଆପଣ ସୁସ୍ଥ ରହିବାଟା ଆପଣଙ୍କ ଏକ୍ସରସାଇଜକୁ ବୁଝାଏ, ଯୋଗକୁ ବୁଝାଏ ଆଉ ଡାଏଟକୁ ବୁଝାଏ। ଆପଣଙ୍କ ଠାରୁ ବହୁତ କିଛି ଶିଖିବା ଲାଗି ମିଳିଲା, ବହୁତ କିଛି ଜାଣିବା ପାଇଁ, ଦେଶ ବିଦେଶର ଖବର ଜାଣିବା ପାଇଁ ମିଳିଲା, କୋଉ ଜାଗାରେ କ'ଣ ହଉଛି। ଆପଣ ଆମକୁ ବହୁତ ସମୟ ଦେଲେ। ଆପଣଙ୍କୁ ବହୁମୂଲ୍ୟ ସମୟରୁ ଆମ ପାଇଁ କିଛି ସମୟ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ବାକି ଆପଣ ସମାଜ ପାଇଁ ଲଢୁଛନ୍ତି। ଆଶା କରିମି ଆପଣ ଯାହା ପାଖକୁ ବି ଯାଉଛନ୍ତି, ଆପଣଙ୍କ କାମ ଶୀଘ୍ର ଭଗବାନ ପୂରଣ କରନ୍ତୁ। ଆଉ ଯୋଉ ଆମର ଉପର ଲେବୁଲର କଲେକ୍ଟର ହୁଅନ୍ତୁ ବା ସବ୍ କଲେକ୍ଟର ହୁଅନ୍ତୁ, ଯୋଉମାନଙ୍କ ପାଇଁ କାମ ପେଣ୍ଡିଂ ହେଇକି ରହିଛି, ସେମାନଙ୍କୁ ଅନୁରୋଧ, ଏଭଳିଆ ଜଣେ ବ୍ୟକ୍ତିଙ୍କୁ ଆଉ ନିରାଶ ନ କରିକି ତାଙ୍କ କାମ ଶୀଘ୍ର ଶୀଘ୍ର ଆପଣମାନେ ତୁଲାନ୍ତୁ। ଆଉ ଯେହେତୁ ସେ ଜଣେ ସମାଜସେବୀ, ଆଉ ମୋର କିଛି କହିବାର ନାହିଁ। ଆପଣଙ୍କର ବହୁମୂଲ୍ୟ ପାଇଁ ଧନ୍ୟବାଦ।